ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବୃକ୍ଷରୋପଣ। ବର୍ତ୍ତମାନ ପରିସ୍ଥିତିରେ ଅକ୍ସିଜେନ୍ ଅଭାବରୁ ଅନେକଙ୍କ ଜୀବନ ଯାଉଥିବା ବେଳେ ଏସବୁକୁ ହୃଦୟଙ୍ଗମ କରିଛନ୍ତି ଆଦିବାସୀ ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଝିଙ୍କିପିଟା ଅଞ୍ଚଳରେ ବାବା ଚିଲ୍ଲା ମାଝୀ ଯୁବକ ସଂଘ ପକ୍ଷରୁ ମହାତ୍ମା ଗାନ୍ଧୀ ଜନ୍ମ ଜୟନ୍ତୀ ଅବସରରେ ଆଦିବାସୀ ଲୋକମାନେ ବୃକ୍ଷରୋପଣ କରିଛନ୍ତି। ଜଙ୍ଗଲ ମଝିରେ ଥାଇ ମଧ୍ୟ ବୃକ୍ଷର ଆବଶ୍ୟକତାକୁ ବୁଝୁଛନ୍ତି ସେମାନେ। ଗାଁର ଖେଳପଡ଼ିଆ ନିକଟରେ ଗ୍ରାମବାସୀ ଏକତ୍ରିତ ହୋଇ ଶତାଧିକ ଚାରା ରୋପଣ କରି ମାନବ ସମାଜକୁ ବୃକ୍ଷ ହିଁ ଜୀବନର ବାର୍ତ୍ତା ଦେଇଛନ୍ତି।
ଏଇଟା ଆମେ ଏଥିପାଇଁ ବୃକ୍ଷରୋପଣ କରୁଛୁ ଏ ବାବା ତିଲକା ମାଝୀ ଯୁବକ ସଂଘ ତରଫରୁ ଯେ ବର୍ତ୍ତମାନ ମାନେ ଆମ ପୃଥିବୀରେ ଅକ୍ସିଜେନ୍ ଏତେ ଅଭାବ ହେଇଗଲାଣି, ଯାହାଫଳରେ ଆମେ ଆଗକୁ ବଞ୍ଚିବା ପାଇଁ ବହୁତ କଷ୍ଟକର ହେଇପାରିବୁ। ସେଇଥିପାଇଁ ଏ ମହାନ ମହାନ ପୁରୁଷ ଜନ୍ମ ଜୟନ୍ତୀରେ ଆମେ ଏ 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ବୃଦ୍ଧାମାନଙ୍କୁ ନେଇକି ତାଙ୍କର ଯେମିତି ନାତିପୋତିମାନଙ୍କ ପାଇଁ, ମାଇନସ୍ ଜେନେରେସନ୍ ପାଇଁ ସେମାନେ ଗଛ ଲଗେଇକି ଆମ ପାଇଁ ନିଶ୍ୱାସ ଛାଡ଼ିକି ଯାଉଛନ୍ତି। ସେମାନେ ଏ ଦୁନିଆରୁ ଚାଲିଯିବେ ପଛେ ଏ ଗଛ ଆମ ପାଇଁ ନିଶ୍ୱାସ ଭଳିଆ ରହିଯିବ। ସେଇଥିପାଇଁ ଏ ବୃକ୍ଷରୋପଣ ଆମେ କରୁଛୁ।
ଆଜି ମହାତ୍ମା ଗାନ୍ଧୀ ଜୟନ୍ତୀ। ଏ ଗାନ୍ଧୀ ଜୟନ୍ତୀରେ ପିଲାଙ୍କର ସହଯୋଗରେ ମୁଁ ଏ ବୃକ୍ଷ ଅର୍ପଣ କଲି। ଆଉ ଏ ବୃକ୍ଷ ଯେଉଁ ଏ ସଂସାରରେ ଅକ୍ସିଜେନ୍ ଅଭାବ ଦେଖାଦେଇଛି, ସେଥିପାଇଁ ଏ ବୃକ୍ଷକୁ ଅର୍ପଣ କରାଗଲା। ଆଉ ଭବିଷ୍ୟତରେ ଏ ପିଲାମାନେ ଏମିତି ଗଛକୁ ଲଗାଇ ଯେମିତି ଅକ୍ସିଜେନ୍ ଭବିଷ୍ୟତରେ ଆମ ପାଇଁ ଦେବ। ଆଉ ଏ ସଂସାରରେ ମୁଁ ଏଇ ଯେଉଁ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ସେ ପ୍ରାଣୀ ଭିତରେ ଯେଉଁ ଆମର ଗଛ ଅକ୍ସିଜେନ୍ ଦିଏ, ଆଉ ସେଇଟା ପ୍ରାଣୀମାନେ ଆମେ ମାନବ ମାନେ ନିଅନ୍ତି। ଆଉ ବାକି ମାନବ ଯେଉଁ ଅଙ୍ଗାରକାମ୍ଳ ଦିଅନ୍ତି, ସେଇଟା ଗଛ ନିଅନ୍ତି। ଆଉ ସେ ଗଛ ଆଉ ବାକି ପ୍ରାଣୀ ଭିତରେ ଦୁଇ ବନ୍ଧୁ, ସେ ଦୁଇ ବନ୍ଧୁ ଏମିତି ଯେ ସିଏ ଗଛ ଫଳ ଦିଏ ଆଉ ସେଇଟା ମାନବ ଖାଆନ୍ତି। ଆଉ ମାନବ ଯେଉଁ ମଳ ତ୍ୟାଗ କରନ୍ତି, ସେଇଟା ଗଛ ନିଅନ୍ତି। ସେଥିପାଇଁ ଏ ଦୁନିଆର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ଗଛକୁ ଆମେ ନିଜର ବୋଲି ଭାବି ନେବା, ନିଜେ ବନ୍ଧୁ ବୋଲି ଭାବି ନେବା, ଯେମିତି ଆଗାମୀ ପିଢ଼ିରେ ଯେମିତି ଆମ ରୋଗ ବେମାରରୁ ମୁକ୍ତ ପାଏ।
ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।